Hello student, welcome to my class. ଆଜି ଆମେ ବେସିକ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କର୍ମୁ ପିଲେ। ଆଉ ଏଇଟା ହେଲା ଆମର ଡେ 1। ଏମିତି କରି ଆମେ କେତେଟା କ୍ଲାସ୍ କର୍ମୁ, ସେନ କାଣା ହେବା, ଆମର୍ ଇଂଲିଶ ଖାଲି ପଢ଼ା ହେବା, ବେସିକ୍ ଇଂଲିଶ, ଯେନ୍ଟାକି ସବୁ ଲୋକ୍ ଜାନବାର୍ କଥା। ଇ କ୍ଲାସ୍ ମାନେ କେନ୍ ଜିନିଷ୍ ତି ହେଲ୍ପ କର୍ବା ପିଲେ? ତମକେ ଇଂଲିଶକେ ରିଡ଼ିଂ କର୍ବାତି ହେଲ୍ପ କର୍ବା। କେନ୍ ଜିନିଷ୍କେ? ଇଂଲିଶକେ ରିଡ଼ିଂ କର୍ବାଟି ହେଲ୍ପ କର୍ବା, ଅଣ୍ଡରଷ୍ଟାଣ୍ଡିଂ, ବୁଝିଲ? ଅଣ୍ଡରଷ୍ଟାଣ୍ଡିଂ ମାନେ ତମକେ ପଢ଼ବାତି ହେଲ୍ପ କର୍ବା ଇ କ୍ଲାସ୍, ବୁଝବାତି ଆଉ ଟିକେ ଟିକେ କହେବାତି ବି ହେଲ୍ପ କର୍ବା। ଓଭରଅଲ୍ ତମର ସବୁ କିଛି ତି ଇ କ୍ଲାସ୍ ମାନେ ହେଲ୍ପ କର୍ବା। ଠିକ୍ ଅଛି, ତମେ ଧ୍ୟାନ ସେ ଦେଖ ଆରୁ ଭଲ୍ କିନା ପ୍ରାକ୍ଟିସ୍ କରବ। ଖାଲି ମୁଇଁ ଯେନ୍ ଜିନିଷ୍ କହିବି ସେଟାକେ ତମକେ କରବାର୍ ଅଛି। ଦେଖ ପିଲେ, ଆଜି ଆମେ ପଢ଼ମୁ ନମ୍ବର୍ସ। ନମ୍ବର୍ସକେ ଓଡ଼ିଆରେ କାଣା କହେସନ୍ ପିଲେ? ସଂଖ୍ୟା କହେସନ୍। ହେଲା, କାଣା କହେସନ୍? ସଂଖ୍ୟା କହେସନ୍। ଦେଖ, ଏଇ ସାଇଡ଼୍ରେ ଲେଖା ହେଇଛେ 1, 2, 3, 4, 5, 6, 7, 8, 9, 10। ତାର ଶବ୍ଦ ତି ବି, ଅକ୍ଷର ତି ବି ଲେଖା ହେଇଛେ ଏଇଟା 1, 2, 3, 4, 5, 6, 7, 8, 9, 10। ଏଇଟା ଅକ୍ଷର ତି ବି ଲେଖା ହେଇଛେ। ଏଇଟା ତ ହେଲା ଆମର ଓଡ଼ିଆରେ ଆମେ ଏନ୍ତିକିନା ପଢ଼ସୁଁ ଆଉ ଲେଖ୍ସୁଁ। ଲେକିନ୍ ଇଂଲିଶରେ କେନ୍ତା ହେସି? 1କେ ଆମେ 1 କହେସୁଁ, 2କେ 2 କହେସୁଁ, 3କେ 3 କହେସୁଁ, 4କେ 4 କହେସୁଁ, 5କେ 5 କହେସୁଁ, 6କେ 6 କହେସୁଁ, 7କେ 7 କହେସୁଁ, 8କେ 8 କହେସୁଁ, 9କେ 9 କହେସୁଁ ଆର୍ 10କେ ଆମେ 10 କହେସୁଁ। ଠିକ୍ ହେଲା ପିଲେ? ଇଟା ତ ଜାଣିଲ ସବୁ। ଏଛନ୍ କାଣା ଅଛେ ନା, ତାର୍ ସବୁ ସ୍ପେଲିଂ ମାନେ ବି ଅଛେ। 1 କହେସୁଁ, ଲେକିନ୍ ତାର୍ ସ୍ପେଲିଂ ଲେଖ୍ମୁ କେନ୍ତା? ONE 1, TWO 2, THREE 3, ଇଟା ଏନ୍ତି ନି, ଦୀର୍ଘ ଇ ଲେଖ, 3, FOUR 4, FIVE 5, SIX 6, SEVEN 7, EIGHT 8, NINE 9, TEN 10। ଏଟା ଇଂରାଜୀ ତି ଲେଖା ହେଇଛେ ପିଲେ, 1 ଟୁ 10 ତକ୍ ଲେଖା ହେଇଛେ, ତାର ସ୍ପେଲିଂ ଲେଖା ହେଇଛେ। ଆର୍ ଇ ଜିନିଷ୍କେ ପଢ଼ସନ୍ କେନ୍ତା କିନା, ଇଟା ଆମେ ଇ ଲଗେ ଲେଖିଛୁ। ଠିକ୍ ଅଛି, ଇଟା ତମେ ଧ୍ୟାନ ସେ ଦେଖ କାଣା କରାହେଇଛେ ଯେ। ହେଲା, ଦେଖ ପିଲେ, ଇନ ଟିକେ ଭୁଲ ହେଲା। ଭୁଲ ମାନେ ଇନ ଟିକେ ଓଡ଼ିଆ ଲେଖବାରେ ମିଷ୍ଟେକ୍ ହେଇଛେ। 4 ଲଗେ FOUR 4 ଏମିତି ହେବା, ଇ ଲଗେ ବାଡ଼ି ଗୁଟେ ଲାଗ୍ବା। ହେଲା, 4, ଇଟା ଗୁଟେ ତମେ କରେକ୍ଟ କରିଦେବ। ଆଉ ଇନ ବାକି ସବୁ ଠିକ୍ ଅଛି ନା? ଇଟା ସ୍କ୍ରିନସଟ୍ ନେବାର ଅଛେ ବୋଲେ ନି ଯାହା ହେଲେ ଯେତେ ବି ପ୍ରିମିୟମ୍ ଷ୍ଟୁଡେଣ୍ଟ ମାନେ ଅଛ, ସେମାନେ କାଣା କରାହେବା ନା, ସେମାନକେ ଏଇ PDF already ଦିଆହେଇଛି ନା, ବୁଝି ହେଲା କି ନି? ସେମାନେ PDF automatically ପାଇଯିବେ। ଠିକ୍ ଅଛି, ଏଇଟା ତ ଆମେ ଜାଣିନୁ 1ରୁ 10 ତକ୍। ନେକ୍ସଟ ଦେଖ ପିଲେ, ନେକ୍ସଟ ଆସିଲା ଆମର 11 ଲକରୁ 20 ତକ୍। ଠିକ୍ ଅଛି, 11, 12, 13, 14, 15, 16, 17, 18, 19, 20। ହେଲା, ଇଟା ତାର ଶବ୍ଦ ତି ଲେଖା ହେଇଛେ। ଦେଖ, 11, 12, 13, 14, 15, 16। 16 ଗୋଟେ ଦେଖବା ଜିନିଷ ଏ ପିଲେ, ଇ ଲଗେ ତମେ କେଭେ ନି କେଭେ ତ ଓଡ଼ିଆ ତି ଲେଖବ ଏକାର ଦରକାର ତ ଅଛି ନା କି ନି? ତ ଇ ଲଗେ ଦେଖ, ମୂର୍ଦ୍ଧନ୍ୟ ଷ ଲାଗିଛେ ଆର୍ ଇ ଲଗେ ଛୋଟ ଲ ଲାଗିଛେ, ଦନ୍ତେଶ ଲାଗିଛେ। ଇଟା 18, 19, ଦେଖ, ତାଳବସ୍ୟ ଲାଗିଛେ, ବୁଝିପାରିଲ କି ନି? ଦୀର୍ଘ ଇ, ହ୍ରସ୍ୱ ଇ, ଇଟା ମାନେ ସବୁ କିଛି ତମକେ ପ୍ରାକ୍ଟିସ୍ କରବାର ଅଛି, ନି ହେଲେ ନି ହେଇପାରେ। ତମେ ଅକ୍ଷର ଲେଖବା ତି ମାତ୍ରା, କାର, ଯୁକ୍ତାକ୍ଷର ଇଥି ଯଦିରୁ ଭୁଲିଗଲା ବୋଲେ ମାର୍କ କଟିଯିବା। ହେଲା, ଏଇଟା ହେଲା ଆମର 11 ନକୁ 20 ତକ୍। ହେଲା, ଓଡ଼ିଆର ଅଙ୍କ ଲେଖା ହେଇଛେ, ତାର ସଙ୍ଗେ ସଙ୍ଗେ ତାର ଶବ୍ଦ ବି ଲେଖି ଦିଆହେଇଛେ, ପଢ଼ିକିନା ତମେ ରିଭିଜନ୍ କରି ପକାବ। ତାପରେ ଦେଖ, ଇଂରାଜୀ ତି କାଣା ଅଛି ଦେଖ। 11କେ 11 କହେସନ୍, 12କେ 12 କହେସନ୍, 13କେ 13 କହେସନ୍, 14କେ 14 କହେସନ୍, 15କେ 15 କହେସନ୍, 16କେ 16 କହେସନ୍, 17କେ 17 କହେସନ୍, 18କେ 18 କହେସନ୍, 19କେ 19 କହେସନ୍ ଆର୍ 20କେ 20 କହେସନ୍। ଦେଖ, ଇ ଲଗେ ଲେଖା ହେଇଛେ 11, ଇ ଲଗେ କେନ୍ତା କିନା ପଢ଼ବ ସେଟା ଲେଖା ହେଇଛେ, 12 କେନ୍ତା କିନା ପଢ଼ବ ଲେଖା ହେଇଛେ। ଓଡ଼ିଆରଟା ହେଲା ସବୁ କେନ୍ତା କିନା ତମେ ପଢ଼ବ, ଉଚ୍ଚାରଣ କେନ୍ତି କିନା କରବ ସେଟା ଲେଖା ହେଇଛେ। ଲେକିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପିଲେ ସ୍ପେଲିଂ, ELEVEN 11, TWELVE 12, THIRTEEN 13, ଏମିତି 14, 15, 16, 17, 18, 19, 20। ଇ ସ୍ପେଲିଂ ମାନେ ସବୁ ତମେ ଚେକ୍ କରବ। ଇ ଲଗେ ମୁଇଁ ତମକେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହୁଛେଁ ପିଲେ, ଦେଖ, 13ରୁ ଷ୍ଟାର୍ଟ କରିକିନା 90 ତକ୍, ବୁଝିହେଲା? 13, 14, 15, 16, 17, 18, 19 ତକ୍ ଇଥି ପିଲାମାନେ କନଫ୍ୟୁଜ୍ ହେସନ୍। ଦେଖ, THIRTEEN, ଇଟାକେ 13 କହେସନ୍। ଲେକିନ୍ ଆର୍ ଗୁଟେ ଜିନିଷ୍ ଅଛେ ପିଲେ, 30 ହେଲା, ଇଟାକେ 30 କହେସନ୍, THIRTY। ପଢ଼ବାଟା ସେମ୍ ଏନା, ଟିକେ ଡିଫିକଲ୍ଟ ହେବା ତମକେ ବୁଝବା ଲାଗି ପହେଲା ପହେଲା। ଦେଖ, ମୁଇଁ ତମକେ ଇଜିଲି ବୁଝେଇ ଦଉଛେ। ଦେଖ, THIRTY, 30, ଇଟାକେ ଆମେ କାଣା ପଢ଼ମୁ? 30, ଏନ୍ତା 30 ଏନ୍ତିକିନା ପଢ଼ମୁ। ଲେକିନ୍ ଇଟାକେ 30 ମାନେ କାଣା? 30କେ ଆମେ 30 କହେସୁଁ। ଲେକିନ୍ 13କେ ଆମେ କାଣା କହେସୁଁ ପିଲେ? 13, 13 ହେଲା, 13। ତମେ ଧୀରେ ଧୀରେ ପ୍ରାକ୍ଟିସ୍ କରବ ବୋଲେ ହେଇଯିବା। ହେନ୍ତି 14କେ ଆମେ, ହଁ, 14କେ ଆମେ କାଣା, 14କେ ଆମେ 14 କହୁଛୁଁ। ଲେକିନ୍ ଆର୍ ଗୋଟେ ଅଛେ 40, FOR 40, ଇଟାକେ 40 କହେସନ୍, 40 ହେଲା, 30, 40। ତାପରେ 50। ଦେଖ, 15 କାଣା ପିଲେ ଏଇଟା? 15, 15 ମାନେ 15। ଲେକିନ୍ ଆର୍ ଗୋଟେ ଅଛେ, 50କେ କାଣା କହେସନ୍? 50 କହେସନ୍, FIFTY, 50। ଇ ଲୋକ ମୁଇଁ ଲେଖି ଦେଇଛେ ନା ଓଡ଼ିଆତି, ତମେ ଖାଲି ପଢ଼ବ ଆରୁ ବୁଝିଯିବ। ଇ 13ରୁ 19 ତକ୍ ଇ ଜିନିଷ୍ ମାନକେ ଟିକେ ଧ୍ୟାନ ଦେବ। ଇ ଲଗେ ସ୍ପେଲିଂ ମିଷ୍ଟେକ୍ ହେବାର ଚାନ୍ସ ରହିସି, ହେଥିର୍ ଲାଗି ମୁଇଁ ତମକେ କହିଲି ହେଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଲେ ଇ, ହଁ, କାଇଁ ଗଲା ଏଇଟା? 1 ନକୁ 10 ତକ୍ ଇତାର ଇଂଲିଶ, ତାପରେ 11 ନକୁ 20 ତକ୍ ଇତାର ଇଂଲିଶ। ଏତ୍କି ତମେ ଜାନିଗଲ ବଲେ ତମର 1ରୁ 100 ତକ୍ ସ୍ପେଲିଂ ସଙ୍ଗେ ସବୁ କିଛି କ୍ଲିଅର୍ ହେଇଗଲା ବୋଲି ଜାନ ହେଲା। ଏତ୍କି ଖାଲି ଜାନବାର ଅଛି ନା, ଏଇ 20ଟା ତକ୍, 20ଟା ଜିନିଷ୍ର ସ୍ପେଲିଂ ତମେ ଯଦି ଜାନିଗଲ ବୋଲେ ସବୁ କିଛି ତମର ଇଜି ହେଇଯିବା। ଏତ୍କି ଏନା ସଂଖ୍ୟା ବୋଲେ ଏତ୍କି ଏନା। ଆଗକେ ତମେ ଏତ୍କି ଜଲ୍ଦି ଜାନିଯିବ ଯେ ବୋଲେ ତମେ ସରପ୍ରାଇଜ୍ ହେଇଯିବ ଦେଖିକିନା ପୁରା। ଏନ୍ତା ସର୍ଟ ଟ୍ରିକ୍ ମାନେ ଅଛେ, ତମକେ ବୁଝେଇ ଦିଆଯିବା, ଠିକ୍ ଅଛେ। ଦେଖ, ଆର୍ ଗୋଟେ ଜିନିଷ୍ ତମକେ ଦେଖୁଛେଁ, ଇ ଲଗେ TEEN, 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 ଇ ଲଗେ ବି ଦେଖ TEEN, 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 TEEN। ଇଟାକେ ଆର୍ ତମେ ଘୁଷବ କେଁ ପିଲେ? ଇଟାକେ ଆର୍ ତମେ ପ୍ରାକ୍ଟିସ୍ କରବ କେଁ? ହେଁ, ଇ ଲଗେ ଦେଖ THIR। ଖାଲି ଇ ଜିନିଷ୍ ମନକେ ଏଖାର ତମକେ ମାଇଣ୍ଡ ତି ଟିକେ ଖେଲ କରବାର ଅଛେ, ବୁଝି ହେଲା? ଇ ଜିନିଷ୍ ମନକେ ଟିକେ ଆରେଞ୍ଜ କରବାର ଅଛେ। ଆର୍ ସବୁତି TEEN ତ ଲାଗୁଛେ ନା, ବୁଝିପାରିଲ କି ନି? ଖାଲି ଗୋଟେ ଦୁଇଟା ତମକେ ଧ୍ୟାନ ଦେଇକିନା ପଢ଼ବାକେ ପଡ଼ବା, ଏତ୍କି ତ ନା, ଆର୍ କାଣା ଏ? ବୁଝିପାରିଲ ତ? ନେକ୍ସଟ ଦେଖ, ଆଗେ କାଣା ଅଛି, ମୁଇଁ ତମକେ ଆର୍ ଭଲକିନା ବୁଝଉଛେ। ଆଗେ ଆସିଲା ଦେଖ, 21, 22, 23, 24, 25, 26, 27, 28, 29, 30। ଏଥି ତମେ ଗୁଟେ ଜିନିଷ ଧ୍ୟାନ ଦିଅ ପିଲେ, ଇ ଲଗେ ସବୁଥି ତାଳବସ୍ୟ ଲାଗୁଛେ। ଓଡ଼ିଆତି ତମେ ଯେତେବେଲେ ଲେଖବ କି ନି, ଇନକେ ତାଳବସ୍ୟ ଲଗାବ ହେଲା, ଏଇଟା ମନେ ରଖ। ଆର୍ ସବୁତି ହର୍ଷଇକାର ଲାଗୁଛେ, ଦୀର୍ଘ ଇକାର ଗୁଟେ ତି ବି ନାଇଁ ଲାଗବାର। ଦେଖ, ହର୍ଷଇକାର ଲାଗିଛେ, ଦେଖ, ସବୁତି ହର୍ଷଇକାର ଲାଗିଛେ। 30, 29, 30, ସବୁତି ହର୍ଷଇକାର ଲାଗିଛେ। ଇଟା ବି ତମକେ ଏଇ ଟାଇମ୍ ତି ମନେ ରଖବାକେ ପଡ଼ବା। ଓଡ଼ିଆତି ତ ଲେଖବ ନା, ସେତେବେଲେ ଏଇଟା କାମ ଦେବା, ଠିକ୍ ଅଛେ। ତାପରେ ଦେଖ, ଏଇଟା କେତେ? 30 ତକ୍ ଗଲା। ଇଂରାଜୀଟା ଦେଖ, 20 ତ ଆମେ ଜାନିଛୁଁ, TWENTY। ଏଇଟା 20କେ 20 କହେସନ୍ ହେଲା, 20 କହେସନ୍। 21 ଦେଖ, 1 ତ ଜାନିଛ ନା? ଦେଖ, 1, 2, 3, 4, 5, 6, 7, 8, 9 ହେଲା। ଏ 9 ତକ୍ ତ ଆମେ ଜାନିଛୁ ନା। ତ 1, 2, 3, 4 ତରା ତରାକେ ଲାଗିଛେ। ଇ ଲଗେ ଖାଲି ଦେଖ, 20, 20, 20, 20, 20, 20, 20, ଇନକେ ବି 20, 20, 20, 21, 22, 23, 24, 25, 26, 27, 28, 29, 30। ଲାଷ୍ଟକେ ଇଟା ଗୋଟେ ତମକେ ଖାଲି ମନେ ରଖବାକେ ପଡ଼ବା, THIRTY, 30। 30 ମାନେ 30। ଆର୍ ଗୋଟେ 13 ଅଛେ, THIRTEEN, ହେଲା, 13 ମାନେ ଇଟା ହେଲା 13, ଇଟା ହେଲା 30। ଏତ୍କି ତ ନା? ଦେଖ, କେତେ ଜଲ୍ଦି ସରିଗଲା ଏଇଟା। ନେକ୍ସଟ ଦେଖ ପିଲେ, ଆଗେ ଆସିଲା ଆମର 31, 31, 32, 33, 34, 35, 36, 37, 38, 39, 40। ଇ ଲଗେ ବି ତମକେ ଗୁଟେ ଜିନିଷ ଧ୍ୟାନ ଦେବାକେ ପଡ଼ବା ଯେ ସବୁନେ ଆମର ତାଳବସ୍ୟ ଲାଗିଛେ। ଦେଖ, ସବୁଥିରେ ଓଡ଼ିଆରେ ତାଳବସ୍ୟ ଲାଗିଛେ ହେଲା, ତାଳବସ୍ୟ, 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 ତାଳବସ୍ୟ। ଆରୁ ସବୁଥି ହର୍ଷଇକାର ଲାଗିଛେ, ଦୀର୍ଘ ଇକାର ନାଇଁ ଲାଗବାର୍, ହର୍ଷଇକାର ଲାଗିଛେ। ଇଟା ତମକେ ଧ୍ୟାନ ଦେବାର ଜିନିଷ ଏ, ଇଟାକେ ନାଇଆ ବି ନି କହନ୍ ହେଲା। ମୁଇଁ ତମକେ ଇଂଲିଶ ଆର୍ ଓଡ଼ିଆରେ ପରଫେକ୍ଟ ବନାବାକେ ଚାହୁଁଛେଁ, ଆରୁ ଡବଲ୍ ପଢ଼ବାଟା ନେଇ ସେ।
ସବୁ କିଛି ଥରେକେ ମନେ ରଖିକିନା ଆଗକେ ବଢ଼ବାର୍ ଅଛେ, ସେଥିର୍ଲାଗି ସବୁ କିଛି ବନା ହଉଛେ, ନିଜେ ଲେଖିକିନା କରାହଉଛେ, ବୁଝିଲ କି ନି? ନି ହେଲେ ଇଣ୍ଟରନେଟ୍ରୁ କାଢ଼ି କରି ବି ମୁଇଁ ତମକେ ଦେଖି ଦେଇକିନା ବତେଇ ଦେଇ ପାରତି, ବଟ୍ ତମେ ଏଇଠି ଅଧିକ ପ୍ରାକ୍ଟିସ୍ କରବ ଆର୍ ତମର ଡେଭଲପମେଣ୍ଟ ହେବା ଭଲ୍ କିନା। ହେଲା, ଇଟା ଦେଖ, ଏଇଛନ୍ ସବୁଥି ତାଳବସ୍ୟ ମାନେ ଲାଗ୍ବା ଆରୁ ହର୍ଷଇକାର ଲାଗ୍ବା। ଇଟା ହେଲା 31ରୁ 40 ତକ୍। ଇଟା ବି ଆର୍ ପଢ଼ାବି କେଁ ପିଲେ? ହେଲା, ଇଟା ତ ତମେ ବଡ଼ ହେଲ ନା, ତ ନିଜେ ପ୍ରାକ୍ଟିସ୍ କରିକିନା ଆଗକେ ବଢ଼ିଯାଅ, ଠିକ୍ ଅଛି? ମୁଇଁ ଯେନ୍ଟା ପଢ଼ାବାର୍ କଥା ଅଲରେଡ଼ି ମୁଇଁ ତମକେ ବତାବିଛି କେନ୍ ଲଗେ କାଣା କରବାର୍ କଥା, ଠିକ୍ ଅଛି? ଇଂରାଜୀତି ଦେଖ, 31, 32, 33, 34, 35, 36, 37, 38, 39, 40। ଦେଖ, ଇ ନକୁ ଇ ତକ୍, 31ରୁ 39 ତକ୍ ସବୁଥି 30 30 30 30 ଲାଗିଛେ। ସାଇଡ଼୍ ତି 1 2 3 4 9 ତକ୍ ଲାଗିଛେ, 9 ତକ୍। ଆଉ ଏଇଟା ତାର ଓଡ଼ିଆ ତି ଲେଖା ହେଇଛେ କେନ୍ତା କିନା ପଢ଼ବ ବୋଲିକିନା, ସିମ୍ପଲ୍। ଲାଷ୍ଟକେ ତମକେ ଗୋଟେ ଜିନିଷ ମନେ ରଖବାକେ ପଡ଼ବା, ଏଇଟା 40, FORTY, 40 ମାନେ 40। ଆର୍ ଗୋଟେ ଅଛି 14, ଆଗେ କହିଥିଲି ମୁଇଁ, FOUR, 14, 14 ଏମିତି ହେବା, ବୁଝିପାରିଲ? ଏଇଟା କାଣା? 14କେ 14 କହେସନ୍, ବୁଝିପାରିଲ ପିଲେ? ଏଇଟା ଦେଖ କେତେ ଇଜି, ଜଲ୍ଦି ସରିଗଲା କି ନି? ନେକ୍ସଟ ଦେଖ, ନେକ୍ସଟ କାଣା ଅଛି ଯେ। ନେକ୍ସଟ ଆସିଲା ପିଲେ ଆମର 41ରୁ 50 ତକ୍। ଦେଖ, 41, 42, 43, 44, 45, 46, 47, 48, 49, 50, 49। ଏଇଟା ବି ତାଳବସ୍ୟ ହେଲା, ଏଇଟା ବି ତାଳବସ୍ୟ ହେବା। ସବୁଥି ତାଳବସ୍ୟ ଲାଗିଛେ ଆଉ ହର୍ଷଇକାର ଲାଗିଛେ ଓଡ଼ିଆତି, ଏଇଟା ତମେ ଧ୍ୟାନ ଦେବ। ଇଂରାଜୀତି ଦେଖ, 41, 42, 43, 44, 45, 46, 47, 48, 49, 50। ଇ ଲଗେ ସବୁ 40 40 40 40 ଲାଗ୍ବା 9 ତକ୍, 1 2 3 4 5 6 7 8 9 ତକ୍ ଲାଗ୍ବା। 50 ଦେଖ, FIFTY, FIFTY, 50 ମାନେ 50। ଆର୍ ଗୋଟେ ଅଛି 15, FIFTEEN, 15 ମାନେ 15 ହେଲା। ଏଟାକେ ତମକେ ଖାଲି ଧ୍ୟାନ ଦେବାର ଅଛି। ଦେଖ, ମୁଇଁ ଏଫ୍ କେ ଏନ୍ତିକିନା ବି ଲେଖ୍ସି କେତେ କେତେ ବେଲେ, ଏନ୍ତିକିନା ବି ଏଫ୍ କେ ଏନ୍ତିକିନା ଲେଖ୍ସି, ତମେ ଟିକେ ଧ୍ୟାନ ଦେବ, ଠିକ୍ ଅଛି? ନେକ୍ସଟ ଦେଖ ପିଲେ, 51, 52, 53, 54, 55, 56, 57, 58, 59, 60 ହେଲା, 51ରୁ 60 ତକ୍। ଇ ଲଗେ ଦେଖ, ମୂର୍ଧନ୍ୟ ଷ ଲାଗିଛେ, ମୂର୍ଧନ୍ୟ ଷ ଲାଗିଛେ, ବୁଝିହେଲା? ଏଇଟା ତମକେ ଧ୍ୟାନ ରଖବା ଜିନିଷ। ତ 51, 52, 53, 54, 55, 56, 57, 58, 59, ଏଇଟା ସବୁ 50 50 50 ହେବା। ଆର୍ ଏଇଟା 1 ଟୁ 9 ତକ୍ ଲେଖିଦେମୁ। ଲାଷ୍ଟକେ ଗୋଟେ ଜିନିଷ ମନେ ରଖବାକେ ପଡ଼ବା, 60, XIXTY, ମାନେ 60। ଆର୍ 16କେ ଆମେ କେନ୍ତା କିନା ଲେଖ୍ସୁଁ? XIXTEEN, 16 ମାନେ 16। ଏଇ ଜିନିଷରେ ତମେ କନଫ୍ୟୁଜ୍ ନେଇ ହେବ, ଠିକ୍ ଅଛେ ପିଲେ? ନେକ୍ସଟ ଆଗକେ ଦେଖ, ଆଗେ ହେଲା 61, 62, 63, 64, ଏମିତି ସବୁ 70 ତକ୍ ଆମେ ଆସିଲୁ। ଇ ଲଗେ ଦେଖ, ମୂର୍ଧନ୍ୟ ଷ ଲାଗିଛେ, ମୂର୍ଧନ୍ୟ ଷ, ମୂର୍ଧନ୍ୟ ଷ, ମୂର୍ଧନ୍ୟ ଷ, ଏଇଟା ତମେ ମନେ ରଖବ, ମୂର୍ଧନ୍ୟ ଷ ଲାଗିଛେ। ଇ ଲଗେ ଲାଗିଛେ ଦନ୍ତ୍ୟ ସ, ଦନ୍ତ୍ୟ ସ, ଆର୍ ସବୁଥି ହର୍ଷଇକାର ଲାଗିଛେ। 60 60 60 60, 9 ତକ୍, 1 2 3 4 9 ତକ୍ ହେଲା। ଏଇଟା ଖାଲି ତମକେ ଆଡ଼୍ କରି ଚାଲବାର ଅଛେ। ଲାଷ୍ଟକେ ଏଇ ଜିନିଷ ମନେ ରଖବାର ଅଛେ, SEVENTY, 70 ମାନେ 70, 17, SEVENTEEN, SEVENTEEN ହେଲା, 17 ମାନେ ଆମର 17। ଏଇ ଜିନିଷକେ ତମକେ ଧ୍ୟାନ ଦେବାର ଅଛେ, ବାକି ସବୁ ଇଜି ହେଲା। ନେକ୍ସଟ ଦେଖ ପିଲେ, 71, 72, 73, ଇଟା ସବୁ ଆସିଲା 80 ତକ୍। ଦେଖ, ଇ ଲଗେ ଦନ୍ତ୍ୟ ସ ଲାଗିଛେ, ସବୁଥି ଦନ୍ତ୍ୟ ସ ଲାଗିଛେ, ହେଲା। ଏଇଟା ତମେ ଧ୍ୟାନ ରଖବ। ଲାଷ୍ଟକେ ତାଳବସ୍ୟ ଲାଗିଛେ ଆର୍ ତାଳବସ୍ୟ ଲାଗିଛେ ଦୁଇଟା ତି, 79 ଆଉ 80ରେ ତାଳବସ୍ୟ ଲାଗିଛେ। ଏ ଦୁଇଟାରେ ଦୀର୍ଘ ଇକାର ଲାଗିଛେ ଆର୍ ବାକିରେ ହ୍ରସ୍ୱ ଇକାର ଲାଗିଛେ। ଏଇଟା ତମକେ ଧ୍ୟାନ ଦେବାଟା। ଦେଖ, 70 70 70, 9 ତକ୍ ଲେଖଲ, 1 2 3 4 ବି 9 ତକ୍ ଲେଖଲ। ଏମିତି ଆରେଞ୍ଜ କରିଦେବାଟା ଆର୍ ଲାଷ୍ଟକେ ଏଇ ଜିନିଷ ଗୁଟକେ ଧ୍ୟାନ ଦେବାଟା। 80, EIGHTY, 80 ମାନେ କାଣା? 80। 18 ମାନେ EIGHTEEN, 18 ମାନେ 18। ଏଇ ଜିନିଷରେ କନଫ୍ୟୁଜ୍ ନେଇ ହେବ। ବାକି ସବୁ ଇଟା ତାର ଓଡ଼ିଆ ଲେଖା ହେଇଛେ, ତମେ ପଢ଼ବ ଆର୍ ପ୍ରାକ୍ଟିସ୍ କରବ।
ଇଛନ୍ ଆସିଲା ଆମର 81, 82, 83, 84, 85, 86, 87, 88, 89, 90। ହେଲା, ଏଇଟା କେତେ? 81ରୁ 90 ତକ୍। ବୁଝିପାରିଲ ପିଲେ? ତାର ଇଂରାଜୀ ଦେଖ, ଇ ଲଗେ ଦେଖ କାଣା ସବୁଥି ଦୀର୍ଘ ଇକାର ଲାଗିଛେ। କେନ ଦୀର୍ଘ ଇକାର ଲାଗିଛେ ଆଉ ତାଳବସ୍ୟ ଲାଗିଛେ। ଏଇଟା ମନକେ ତମେ ଧ୍ୟାନ ଦେବ। ତମେ ଯେବେ ବି ଓଡ଼ିଆରେ ଲେଖବ 81ରୁ 90ର ଯେନ୍ଟା ବି, ସେନ ତମେ କାଣା ଲଗାବ? ତାଳବସ୍ୟ ଲଗାବ ଆର୍ ଦୀର୍ଘ ଇକାର ଲଗାବ। ହର୍ଷଇ ଭୁଲି କରି ବି ନେଇ ଲଗାବ, ଠିକ୍ ଅଛି। ତାପରେ ଦେଖ ଇଂରାଜୀନେ କାଣା ହଉଛେ, 81, 81, 82, 83, 84, 85, 86, 87, 88, 89, 90। ଦେଖ ଏଇଟା ସବୁ 80, 80, 80, 80, 80 ଲେଖା ହେଇଛି, ତ ଏଇଟାକେ ଘୋଷବାକେ ନି ପଡ଼େ, ଏଇଟା ଫିଟ୍ କରି କରି ଏକାର ଚାଲବ। ତାପରେ ଆସିଲା 1 2 3 4 9 ତକ୍, ଏଇଟା ବି ଘୋଷବାକେ ବି ନି ପଡ଼େ। ପହିଲା ତମକେ ଇମ୍ପୋର୍ଟାଣ୍ଟ ହେଲା 11ରୁ 20 ତକ୍ ନା ପିଲେ। ଏତ୍କି ତମେ ଜାନିଗଲ ବୋଲେ ବାକି ସବୁ ଆରେଞ୍ଜ କରି କରି ଲଗେଇ ଲଗେଇ ତମେ ପ୍ରାକ୍ଟିସ୍ କରି ପକାବ। ଦେଖ ଏ ଲଗେ ଆସିଲା 90, କାଣା 90, NINETY, 90 ମାନେ ଆମର 90କେ ଆମେ 90 କହେସୁଁ। ଲେକିନ୍ 19 ବୋଲି ଗୋଟେ ବି ଜିନିଷ ଅଛି, NINETEEN। ରହ ଥରେ ଲେଖିଦେସି, ଏଟା ମିଷ୍ଟେକ୍ ହେଲା। NINETEEN, 19 ମାନେ ଏଟାକେ 19 କହେସନ୍। ଦେଖ 90, 19, ଇନକେ ଟିନ୍ ଉଚ୍ଚାରଣ ହେବା। କାଣା ଉଚ୍ଚାରଣ ହେବା? ଟିନ୍ ଉଚ୍ଚାରଣ ହେବା। ଆର୍ ଇନକେ ଟି ଉଚ୍ଚାରଣ ହେବା। 90, 19। ବୁଝିପାରିଲ? ଏଟାକେ ତମେ ଧ୍ୟାନ ଦେଇକିନା ପ୍ରାକ୍ଟିସ୍ କରବ, ଠିକ୍ ଅଛି। ନେକ୍ସଟ ଦେଖ ଲାଷ୍ଟ ପାର୍ଟ ସଂଖ୍ୟାରଟା 91, 92, 93, ଏଇଟା 100 ତକ୍। ଏଇଟା ମୁଇଁ ସ୍ପିଡ଼ଲି କହିଦେଉଛେଁ, କାଁଥିର୍ ଲାଗି ତମେ ପଢ଼ିକିନା ପ୍ରାକ୍ଟିସ୍ କରବ। ଏଇଟା ବି ମୁଇଁ ଯଦି କହିବି ବୋଲେ ଭିଡ଼ିଓ ଖୁବ୍ ଲମ୍ବା ବନିଯିବା ପିଲେ, ହେଥିର୍ ଲାଗି ଏମିତି ଫଟାଫଟ ଜଲ୍ଦି କିନା କୁହାହେଉଛେ, ଠିକ୍ ଅଛି। ଦେଖ 91ରଟା ଦେଖ, 91, 92, 93 ଏମିତି ଏମିତି କରି 97, 98, 99, 100, ଲାଷ୍ଟକେ ଆମେ 100 ତକ୍ ପହଞ୍ଚି ଗନୁ। ଏଇଟା କେନ୍ତା କିନା ପଢ଼ସନ୍ ଯେ ଏଇଟା ଇ ଲଗେ ଲେଖା ହେଇଛେ। ସ୍ପେଲିଂ ମାନେ ତ ତମେ 9 ତକ୍ ଜାଣିଥିବ ନା, ଆର୍ 1ରୁ 10 ତକ୍ ତ ଜାଣିଥିବ ନା ପହିଲା ପ୍ରାକ୍ଟିସ୍ କରିକିନା। ତ ଇ ଲଗେ 90, 90, 90, 90 ତକ୍ ଲେଖା ହେଇଛେ, ଆର୍ ଲଗେ 1ରୁ 9 ତକ୍ ଲେଖା ହେଇଛେ। ଦେଖ ଏଇଟା କେନ୍ତି କିନା ହେଲା, 90, NINETY, 90 ମାନେ 90। ଆର୍ ଗୋଟେ ଅଛି 19, NINETEEN, 19। ବୁଝିହେଲା? ଏଇଟା ହେଲା ହଁ NINETEEN, 19 ମାନେ 19। ଏଇ ଦୁଇଟା ଜିନିଷରେ କନଫ୍ୟୁଜ୍ ନେଇ ହେବ। 100 ଦେଖ, HUNDRED, 100, 100। ଏଇଟାକେ ତାର ସ୍ପେଲିଂ ଟିକେ ତମକେ ଖାଲି ମନେ ରଖବାକେ ପଡ଼ବା, ବାକି ତ ସବୁ ଇଜି ହେ। ଏଇଛନ୍ ମୁଇଁ ତମକେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକେ ଯାଉଛେଁ ପିଲେ ସଂଖ୍ୟା ବିଷୟଟି। ଦେଖ ଏଇଟା ଟିକେ ଲେଖଲା ବେଲେ ପିଲାମାନେ ଟିକେ ମିଷ୍ଟେକ୍ କରିଦେଇଛନ୍, ତ ଟିକେ ଏଇଟାକେ ମ୍ୟାନେଜ୍ କରି ପକାବ ପିଲେ। ଦେଖ 100, ଏକ ତି ଦୁଇଟା ଶୂନ ଲାଗିଲେ ଆମେ 100 କହେସୁଁ, 100 ବି କହେସୁଁ କି 100 ବି କହେସୁଁ, ଏଇଟା 100 ହେଲା। 1000, THOUSAND, 1000, ଏକ ତି ତିନିଟା ଶୂନ, ଏଟାକେ ଆମେ କହେସୁଁ 1000 ହେଲା। ଏ ଲଗେ 1000 ଲେଖା ହେଇଛେ, ପଢ଼ବ। ଏକ ତି ଯଦି ପାଞ୍ଚଟା ଶୂନ ଲାଗିଛେ ବୋଲେ ସେଟାକେ ଆମେ ଲାଖ କହେସୁଁ। କାଣା କହେସୁଁ? ଲାଖ, ଖତି ହଲନ୍ତ ଲାଗ୍ବା, ଲାଖ। ଏଟାକେ ଆମେ 1 ଲକ୍ଷ ବି କହେସୁଁ, ନେଇ ହେଲେ ଲକ୍ଷେ ବି କହେସୁଁ। ଏଇଟା ତମକେ ମନେ ରଖବା ଜିନିଷ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଆସିଲା, ଦେଖ ଏକ ତି ଛଅଟା ଶୂନ ଲାଗଲା ବୋଲେ ସେଟାକେ ମିଲିୟନ କହେସନ୍। କାଣା କହେସନ୍? ମିଲିୟନ। ମିଲିଅନ୍ ବି କହେସନ୍, ମିଲିୟନ ବି କହେସନ୍। ଇ ଲଗେ ୟ ବି ହେଇପାରେ, ଯେନ୍ ଯେନ୍ତା କହିପାରଲା। ମୋର୍ ହିସାବ ତି ମୁଇଁ ଏଇଟା ଅନ୍ ଲେଖିଛେଁ, ଠିକ୍ ହେଲା। ମାନେ କାଣା, ଏକ ତି ଛଅଟା ଶୂନକେ ମିଲିୟନ କହେସନ୍, ଓଡ଼ିଆ ତି କହେସନ୍ 10 ଲକ୍ଷ ହେଲା। ଯଦି ଏକ ତି ତମର ସାତଟା ଶୂନ ଲାଗିଛେ ବୋଲେ ସେଟାକେ କହେସନ୍ କ୍ରୋର୍। କାଣା କହେସନ୍ ପିଲେ? କ୍ରୋଡ଼ କହେସନ୍। ଆର୍ ଓଡ଼ିଆରେ କହେସନ୍ 100 ଲକ୍ଷ, 100 ଲକ୍ଷକେ 1 କରୋଡ଼। ଏଇଟା ତମେ ମନେ ରଖବ, ଧ୍ୟାନ ଦେବ, ହେଲା। ତାପରେ ଆସିଲା ଆମର ଏକ ତି ନଅଟା ଶୂନ। ଏକ ତି ନଅଟା ଶୂନ ଲାଗିଛେ ବୋଲେ ସେଟାକେ ବିଲିୟନ କହେସନ୍। କାଣା କହେସନ୍ ପିଲେ? ବିଲିୟନ। ଏଇଟାକେ 1000 ମିଲିୟନ ବି କହେସନ୍। ଇତାର ଓଡ଼ିଆତି ବି ଅଲଗା ନାଁ ମାନେ ଅଛି, ସେଟା ମୁଇଁ ଯେତେବେଲେ ଗଣିତ ପଢ଼ାବି କିନି ସେତେବେଲେ ତମକେ କହିବି। ତା ଓଡ଼ିଆତି ବି ଅଲଗା ନାଁ ମାନେ ଅଛି, ହେଲା। ଦେଖ ଏକ ତି ଯଦି ନଅଟା ଶୂନ ଲାଗଲା ବୋଲେ ବିଲିୟନ କହେସନ୍। ଆର୍ ବିଲିୟନକେ ଆର୍ କାଣା ଆମେ କହିପାରମୁ? 1000 ମିଲିୟନ କହିପାରମୁ। ଦେଖ ଇ ଲୋକ ଏତିକି ଜିନିଷ, ଇଟା 1000 କି ନି, 1000 ତି ଛଅଟା ଶୂନ ଲାଗଲେ ମିଲିୟନ ହେବା, ଦେଖ, ଛଅଟା ଶୂନ ଇ ଲଗେ କାଇଁ ହେଲା? ହଁ, ଇ ଲଗେ ଛଅଟା ଶୂନ ଲାଗିଥିଲେ, ଏକ ତି ଛଅଟା ଶୂନ ଲାଗିଥିଲେ ମିଲିୟନ କହେସୁଁ କି ନି? ତ ଇ ଲଗେ ତ 1000 ତ ଅଛି ନା, ଲେକିନ୍ ଛଅଟା ଶୂନ ବି ଲାଗିଛି, ତ ଏଇଟାକେ 1000 ମିଲିୟନ କହିପାରମୁ, ଠିକ୍ ଅଛି। ତାପରେ ଆସିଲା 1000 ତି 12ଟା ଶୂନ ଲାଗିଯିବା। 1000 ତି 12ଟା ଶୂନ ଲାଗିଗଲା ବୋଲେ ସେଟା କହେସନ୍ ଟ୍ରିଲିୟନ କହେସନ୍। କାଣା? ଟ୍ରିଲିୟନ। ଇତାର ବି ନାଁ ମାନେ ଅଛେ ଓଡ଼ିଆ ତି, ମୁଇଁ କହିବି ତମକେ ଆଗକେ। ଏଟାକେ 1000 ବିଲିୟନ କହେସନ୍, ବୁଝି ହେଲା? ଏଇଟା ତମେ ଟିକେ ପ୍ରାକ୍ଟିସ୍ କରବ। ଏଇଟା ଓଭରାଲି ଜାନି ଦେଇଥା ନା ମୁଇଁ। ଇତାରୁ ବି ଆର୍ ଅଲଗା ହାଇଟେକ୍ ଜିନିଷ୍ ମାନେ ବି ଅଛେ, ଆଡ଼ଭାନ୍ସ ଜିନିଷ୍ ମାନେ ବି ଅଛେ। ମୁଇଁ ଖାଲି ଏଥିର୍ ଲାଗି କହିଲି ଯେ ଇଟା ମାନେ ଅଧିକ ୟୁଜ୍ ହେସି, ଏଥିର୍ ଲାଗି ତମେ ଟିକେ ପ୍ରାକ୍ଟିସ୍ କରିଦେଇଥିବ, ମନେ ଟିକେ ରଖିଦେଇଥିବ, ଠିକ୍ ହେଲା। ଏଇଟା ମୁଇଁ ତମକେ କାଣା କହିଲି? ସଂଖ୍ୟା ବିଷୟରେ ପଢ଼ାଲି, ଠିକ୍ ଅଛି। ଦେଖ ପିଲେ, ଇଛନ୍ ଆମେ କେତେଟା ଫୁଲ୍ ମାନକର୍ ନାଁ ଜାନମୁ। ଫୁଲ୍ ମାନକର୍ ନାଁ ବି ଆମକେ ଜାନବାକେ ପଡ଼ବା। ଇଂଲିଶ ଥି କେତେଟା ଫୁଲ୍ ମାନକର୍ ନାଁ ଆମକେ ପ୍ରାକ୍ଟିସ୍ କରବାକେ ପଡ଼ବା। ଦେଖ, ଇ ଲଗେ ମୁଇଁ ଲେଖିଦେଇଛେଁ ସମ୍ ଫ୍ଲାୱାର୍ସ ନେମ୍। ଫ୍ଲାୱାର୍ସ ମାନେ ଫୁଲ। କେତେଟା ଫୁଲର ନାଁ ଆମକେ ଜାନବାକେ ପଡ଼ବା। ଯେନ୍ତାକି ଅପରାଜିତା ଫୁଲ। କାଣା? ଅପରାଜିତା ଫୁଲକେ ଆମେ କାଣା କହେସୁଁ? ଅମରନାଥ। କାଣା କହେସୁଁ? ଅମରନାଥ। ଏଇଟା ମନେ ରଖ, MARANTH, Amarnath. Hargauri ବୋଲି ଗୋଟେ ଫୁଲ ଅଛି, ତାର ନାଁ ହେଲା ପିଲେ ବାଲସାମ, ବୁଝିହେଲା? ସୁଗନ୍ଧରାଜ, କେପ୍ ଜାସ୍ମିନ୍। ଏଇଟା କାଣା କହେସନ୍? କେପ୍ ଜାସ୍ମିନ୍ କହେସନ୍। ସ୍ପେଲିଂ ତମେ ଟିକେ ପ୍ରାକ୍ଟିସ୍ କରବ। ଚମ୍ପା ଫୁଲକେ ଚମ୍ପକ କହେସନ୍ ଇଂଲିଶରେ। କାଣା କହେସନ୍? ଚମ୍ପକ। ମନ୍ଦାର ଫୁଲକେ ଚାଇନା ରୋଜ କହେସନ୍। ଏଇଟା ମନେ ରଖ। ମନ୍ଦାର ଫୁଲ ଖୁବ୍ ୟୁଜ୍ ହେସି। ମନ୍ଦାର ଫୁଲ କେନ୍ ଭଗବାନରେ ୟୁଜ୍ କରସନ୍, କେନ୍ ଭଗବାନର ପୂଜାରେ ମନ୍ଦାର ଫୁଲ ୟୁଜ୍ ହେସି, ମକେ କମେଣ୍ଟ କର, ହେଲା। ମନ୍ଦାର ଫୁଲକେ ଚାଇନା ରୋଜ କହେସନ୍। କାମିନୀ ବୋଲି ଗୋଟେ ଫୁଲ ଅଛେ, ସେଟା କହେସନ୍ ଚାଇନିଜ୍ ବକ୍ସ, ହେଲା। ସେବତୀ ବୋଲି ଗୋଟେ ଫୁଲ ଅଛେ, ତାର ନାଁ ଦେଖ, ଇ ସ୍ପେଲିଂ ମନେ ରଖବ, ହେଲା। ଇ ସ୍ପେଲିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ। ଚେରିସାନ୍ଥମମ୍, ବୁଝିହେଲା? ଚେରିସାନ୍ଥମମ୍। ଏଇଟା ତମେ ପ୍ରାକ୍ଟିସ୍ କରବ ସ୍ପେଲିଂ ମାନକେ ଲେଖିକିନା, ହେଲା। ସ୍ପେଲିଂ ଲେଖିକିନା, ଲେଟର୍ ମାନକେ ଲେଖିକିନା ଭଲକିନା ପ୍ରାକ୍ଟିସ୍ କରବ। ପଲାଶ ଫୁଲକେ କହେସନ୍ ଢାକ୍, DHAK, ଢାକ, ଢାକ୍। କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ାକେ କହେସନ୍ ପିଲେ ଗୋଲ୍ଡ ମୁହୁର। ବୋଲେ କାଣା ପିଲେ? କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାର ଅଲଗା ନାଁ ମାନେ କୃଷ୍ଣଚୂଡ଼ାକେ ଇଂରାଜୀରେ କାଣା କହେସନ୍? ଗୋଲ୍ଡ ମହୁର। ଏଇଟା ତମେ ଧ୍ୟାନ ଦେବ, ହେଲା, ପ୍ରାକ୍ଟିସ୍ କରବ। ମାଲତୀ ଫୁଲକେ ଜାସ୍ମିନ୍ କହେସନ୍। କାଣା କହେସନ୍? ଜାସ୍ମିନ୍। ଜସ୍ମିନ୍ ବାଲେ କେନ୍ ଫୁଲ? ମାଲତୀ ଫୁଲ। କଦମ ଫୁଲ, କଦମ୍ବ, କଦମ ଫୁଲକେ କଦମ ଏକାର କହେସନ୍। ଏଇଟା ତମକେ ପ୍ରାକ୍ଟିସ୍ କରବା ଜିନିଷ। ଏଇ ଫୁଲ ମନକେ ତମକେ ପ୍ରାକ୍ଟିସ୍ କରବାକେ ପଡ଼ବା, କେତେଟା ଫୁଲକେ ମନେ ରଖବାକେ ପଡ଼ବା। ଆର୍ ବି କେତେଟା ଅଛି ଦେଖ। ଆର୍ ହେଲା ଏଇଟା ଆମର କଇଁ ଫୁଲ। କଇଁ ଫୁଲକେ ଲିଲି କହେସନ୍, LILY, ଲିଲି ମାନେ କଇଁ ଫୁଲ। ପଦ୍ମ ଫୁଲକେ ଲୋଟସ୍ କହେସନ୍, ହେଲା, ସ୍ପେଲିଂ ମନେ ରଖବ। ଟଗର ଫୁଲକେ କହେସନ୍ ମୁନ୍ ବିମ୍, MOON, moon beam, BEAM, moon beam ମାନେ ଆମର ଟଗର ଫୁଲ। ଗେଣ୍ଡୁ ଫୁଲକେ କହେସନ୍ ମେରିଗୋଲ୍ଡ। ମେରିଗୋଲ୍ଡ ବୋଲି ଗୋଟେ ବିସ୍କିଟ୍ ବି ଆଇସି ପିଲେ, ସମସ୍ତେ ଖାଇଥିବ। ଆର୍ ତାର୍ ଫୁଲ ବି ଦେଖ, ଫୁଲର ନାଁ କାଣା? ମେରିଗୋଲ୍ଡ, MARIGOLD, marigold, ହେଲା। ସେଫାଲି ଫୁଲକେ କହେସନ୍ ନାଇଟ୍ ଜାସ୍ମିନ୍। ଇଟା ମନେ ରଖ, ସେଫାଲି ଫୁଲକେ କହେସନ୍ ନାଇଟ୍ ଜାସ୍ମିନ୍। କନିଅର ବୋଲି ଗୋଟେ ଫୁଲ ଅଛେ, ସେଟାକେ କହେସନ୍ ଓଲିଏଣ୍ଡର। ଇ ସ୍ପେଲିଂ ମନେ ରଖବ ପ୍ରାକ୍ଟିସ୍ କରିକିନା, ହେଲା। ମଲ୍ଲି ଫୁଲକେ କହେସନ୍ ହ୍ୱାଇଟ୍ ଟୁଲିପ୍, ହ୍ୱାଇଟ୍ ଟୁଲିପ୍ କହେସନ୍, TULIP, white tulip ମଲ୍ଲି ଫୁଲକେ। ସୂର୍ଯ୍ୟମୁଖୀ ଫୁଲକେ କହେସନ୍ ସନଫ୍ଲାୱାର। ସୂର୍ଯ୍ୟମୁଖୀରୁ ଯେନ୍ ତେଲ ବନସି କିନି ପିଲେ, ଅଏଲ୍ ବନସି, ସେଟାକେ କହେସନ୍ ସନଫ୍ଲାୱାର ଅଏଲ୍। ଇଟା ମନେ ରଖବ। ସନଫ୍ଲାୱାର ଗୋଟେ ହେଲା ଗୋଟେ ଫେମସ୍ ୱାର୍ଡ଼, ଏଇଟା ତମକେ ଆଗକେ ବି କାମ ଦେବା। କେତକୀ ଫୁଲକେ କହେସନ୍ ସ୍କ୍ରୁ ପାଇନ୍। କାଣା? Screw pine, SCREWPINE, screw pine, Ketaki ଫୁଲ। ଗୋଲାପ ଫୁଲକେ ତ ସବୁ ଲୋକ ଜାନସ ପିଲେ, ରୋଜ ଏଘାର କହେସନ୍। ଯଦି ଧୂପ କଲର୍ର ଗୋଲାପ ଫୁଲ ଅଛେ ବୋଲେ ହ୍ୱାଇଟ୍ ରୋଜ କହେବେ, ହେଲା। ୟେଲୋ କଲର୍ ଅଛେ ବୋଲେ ୟେଲୋ ରୋଜ କହେବେ, ରେଡ୍ କଲର୍ ଅଛେ ବୋଲେ ରେଡ୍ ରୋଜ କୁହାଯିବା। ଏଇଟା ତ ନର୍ମାଲ ଜିନିଷ। ହେନା ବୋଲିକରି ବି ଗୋଟେ ଫୁଲ ଅଛି, ସେଟାକେ କହେସନ୍ queen of night, queen of night, ଏଇଟା ମନେ ରଖବ। ପରେ ଆସିଲା ପିଲେ ଆମର କିଆ ଫୁଲ। କିଆ ଫୁଲକେ କହେସନ୍ ଆମର ପାଣ୍ଡାନସ୍, PANDANUS, ପାଣ୍ଡାନସ୍। ଆର୍ ଗୋଟେ ଫୁଲ ଅଛେ ପିଲେ, ଏଇଟା ଦେଖ, ରାଧାତମାଲ, ରାଧାତମାଲ, ପେସନ୍ ଫ୍ଲାୱାର। କାଣା କହେସନ୍ ଏଟାକେ? ପେସନ୍ ଫ୍ଲାୱାର କହେସନ୍, ହେଲା। ଇଟାର କେତେଟା ଜିନିଷ ତମକେ ମନେ ରଖବାକେ ପଡ଼ବା। ଇ ଫୁଲ ମନକେ ତମେ 10-12 ଥର ଲେଖ, ସ୍ପେଲିଂ ସଙ୍ଗେ ପ୍ରାକ୍ଟିସ୍ କର, ଜଲ୍ଦି ମନେ ରହିଯିବା, ବୁଝିପାରିଲ କି ନି? ମୁଇଁ ତମକେ କହିବି କେନ୍ତା କିନା ଏଇ ଜିନିଷ ମନକେ ମନେ ରଖବାର ଅଛି, ତା ଟ୍ରିକ୍ ମନେ ବି ବତାବି, ହେଲା।
ଆସବା କ୍ଲାସ୍ ମାନଙ୍କର ମୁଇଁ ତମକେ ସବୁ କିଛି କହିବି। ହେଲା, ଏଇଟା ଆମେ ଫୁଲ୍ ବିଷୟ ଜାନ୍ନୁ। ତମକେ ଯଦି କେନ୍ ଫୁଲ୍କେ ଦେଖିନି ପାରବାର୍ ତମେ, ବୁଝିଲ କି ନି? ମାନେ ମୁଇଁ ତମେ ଇଛନ୍ ତ ତମେ ଛୋଟ୍ ନେଇ ନା ପିଲେ, ତମେ 8, 9, 10 କ୍ଲାସ୍ ପଢ଼ଲ ନା, ତ ମୁଇଁ ତମକେ ଗୋଟେ ଗୋଟେ ଫୁଲ୍ ଦେଖିକିନା ସ୍ପେଲିଂ ପଢ଼େଇକିନା ତ ରାଇମିଂ ନାଇଁ କରିପାରେ କିନି କହ? ଖୁବ୍ ଲମ୍ବା ଭିଡ଼ିଓ ବନିଯିବା, ଲେଟ୍ ହେଇଯିବା। ତମେ ଆଡ଼ଭାନ୍ସ ପିଲାମାନେ ଜଲ୍ଦି ସବୁ କିଛି କ୍ୟାଚ୍ କରିପାରବ। ତ ଯେନ୍ ଫୁଲ ତମେ ନେଇ ଦେଖବାର୍, ତମେ କାଣା କରବ କି ନା ସେ ଫୁଲ୍କେ ଗୁଗୁଲରେ ସର୍ଚ୍ଚ କରି ପକାବ, ହେଲା। ଇଣ୍ଟରନେଟ୍ରେ ସର୍ଚ୍ଚ କରି ପକାବ ଆର୍ ଇ ସ୍ପେଲିଂ ଲେଖିଦେବ ବୋଲେ ସେ ଫୁଲ୍ ଆସିଯିବାର, ତମେ ଦେଖି ପକାବ। ତ ତମର ଦେଖବା କାମ ବି ହେଇଯିବା। ଏତ୍କି କାମ ତମେ ନିଜେ କରିପାରବ ପିଲେ। ୟୁଟ୍ୟୁବ୍, ଫେସବୁକ୍ ଏତ୍କି ଚଲେଇ ପାରୁଛ ବୋଲେ ଫୁଲ୍ ଗୋଟେ ସର୍ଚ୍ଚ କରବାଟା କାଣା ଏ ପିଲେ? ଇଟା ଆମର ହେଲା ପହଲା କ୍ଲାସ୍ ଏ। ଫାର୍ଷ୍ଟ କ୍ଲାସ୍ରେ ଆମେ କାଣା ପଢ଼ନୁ ପିଲେ ଦେଖ। ଫାର୍ଷ୍ଟ କ୍ଲାସ୍ ବେଲେ ଆମେ ନମ୍ବର ପଢ଼ନୁ। କାଣା? ନମ୍ବର ବିଷୟ ପଢ଼ନୁ, ଯେତେ ନମ୍ବର ଅଛି 1ରୁ 100 ତକ୍, ଆର୍ ଫ୍ଲାୱାର୍ସ ମାନଙ୍କର ବିଷୟ ପଢ଼ନୁ, ଫ୍ଲାୱାର୍ସ ହେଲା, ନମ୍ବର୍ସ ଆର୍ ଫ୍ଲାୱାର୍ସ ବିଷୟ ପଢ଼ନୁ। ଏଇଟା ହେଲା ଆମର ଡେ 1ର କ୍ଲାସ୍। ନେକ୍ସଟ କ୍ଲାସ୍ ମାନେ ଆର୍ ମଜେଦାରଟା ମାନେ ଆସବା। ତମେ ପୁରା ଆକ୍ଟିଭ୍ ଥ ଆର୍ ଅଟକି ଥ ଯେ ସାର୍ କାଣା ପଢ଼ାବେ ବଢ଼ିକିନା। ଆର୍ ଯେତେ ବି ପିଲାମାନେ ଅଛ, ପ୍ରିମିୟମ୍ ଷ୍ଟୁଡେଣ୍ଟ ମାନେ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରଲା ପେପରର PDF ବନେଇକିନା ସେଣ୍ଡ କର, ତାର ଚେକ୍ କରାଯିବା ସବୁ କିଛି। ଠିକ୍ ଅଛି ପିଲେ? ଆରୁ ଯେନ୍ ମାନକେ ଏଥିର୍ PDF ଦରକାର, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯା, ସେନ PDF ପଠେଇ ଦିଆଯିବା। ଆଉ ପ୍ରିମିୟମ୍ ଷ୍ଟୁଡେଣ୍ଟ ମାନଙ୍କୁ ଅଲରେଡ଼ି PDF ମିଳିଥିବା ନା, ଟେଲିଗ୍ରାମ ଗ୍ରୁପ୍କେ ଟିକେ ତମେ ଚେକ୍ କରିଦେବ। ଠିକ୍ ଅଛି ପିଲେ, thank you.